ପୁରା ପ୍ରୟାସ
ଶୁଣନ୍ତୁ ଆଜ୍ଞା, ପ୍ରାଇସିଂଟା ମ୍ୟାଟର୍ ନୁହେଁ। ପ୍ରାଇସିଂଟା ଲୋକ ସାଟିସ୍ଫାଏ ହେଲେ ସେ ଅଟୋମେଟିକ୍ ଦେବେ। କିନ୍ତୁ ଆଜ୍ଞା, ଆଗେ ଭଲ ଜିନିଷଟା ଖାଆନ୍ତୁ, ସେଇଟା ମୋର ଚେଷ୍ଟା। କାହିଁକିନା ଆଜ୍ଞା ଶୁଣନ୍ତୁ, ଆମେ ମୟୂରଭଞ୍ଜ ଲୋକ ଭାରି ସେଣ୍ଟିମେଣ୍ଟାଲ। ମୟୂରଭଞ୍ଜକୁ ନେଇକି ଟିକେ କିଛି ଏପଟ ସେପଟ ହେଲେ ଆମକୁ ଆଜ୍ଞା ଭାରି ବାଧେ। ଖାଲି ମୁଁ ନୁହେଁ, ଯେତିକି ମୟୂରଭଞ୍ଜ ଲୋକ ଅଛନ୍ତି, ବାହାରେ ଥାଆନ୍ତୁ କି ଭିତରେ ଥାଆନ୍ତୁ, ମାନେ ମୟୂରଭଞ୍ଜ ଥାଆନ୍ତୁ। ତେଣୁ ଆଜ୍ଞା ସେଇଥିପାଇଁ, ତେଣୁ ଯେହେତୁ ମୟୂରଭଞ୍ଜ ନାଁ ନେଇକି ଟିକେ ଏପଟ ସେପଟ ହେଲା, ଟିକେ ବାଧିଲା। ଆମେ ତେଣୁ ଗୋଟେ ପ୍ରୟାସରେ ଅଛୁ, ଦେଖାଯାଉ କେତେ ଦୂର ଯାଉଛୁ, ଜଗନ୍ନାଥଙ୍କ କ'ଣ ଇଚ୍ଛା।
ଆପଣ ଲାଷ୍ଟ ପର୍ଯ୍ୟନ୍ତ ରହିବେ, ମାଂସ ଓହ୍ଲିଲା ପରେ କେଉଁ କଲର୍ଟା ଆଇବ ଦେଖିବେ ଆଉ।
ଆହା ହା, ଆକୁ କହନ୍ତି ପୁରାପୁରି ଝାକାସ ମଟନ। ଦେଖିପାରୁଥିବ, କଲରରୁ ଦେଖିପାରୁଥିବ। କଥାରେ ଅଛି, ଆମେ ଓଡ଼ିଆ, ଆମ ଖାଇବା ଆହୁରି ବଢ଼ିଆ। ଆଉ ଯଦି ଓଡ଼ିଆ ହେଇକି ବାରିପଦା ମଟନ୍ ତୁମେ ଖାଇନ, ତାହେଲେ କ'ଣ ମଟନ୍ ଖାଇଛ? ସେଥିପାଇଁ ଆଜି ଗୋଟେ ପିଓର ବାରିପଦା ଷ୍ଟାଇଲ୍ର ଗୋଟେ ମଟନ୍ କଷା ସହିତ ଭାତ ଖାଇବାକୁ ଆମେ ପଳେଇ ଆସିଛେ। ଯିବା, ବେଶୀ ଡେରି କରିବାନି, ମଟନ୍ କଷା ଟିକେ ଖାଇବା, ଆଉ ତା ସହିତ ଯେଉଁ ବାରିପଦାର ସ୍ପେଶାଲ ଭାତ ନାହିଁ, ତାକୁ ବି ଟିକେ ଆମେ ଖାଇବା। ଭୁବନେଶ୍ୱରର ଶୈଳଶ୍ରୀ ବିହାରରେ ଅଛି ଇନଫୋସିଟି ଗ୍ରୀନ୍ ପାଖରେ OD 11 Baripada kitchen, ଯେଉଁଠି ମିଳୁଛି ପୁରା ଦେଶୀ ଖାସି ମାଂସ ଆଉ ପୁରାପୁରି ଝାକାସ ବାରିପଦା ମଟନ୍।
କ'ଣ ପାଇଁ ଷ୍ଟାର୍ଟ କଲି, ତାର ଉତ୍ତର ହେଲା, ଯେହେତୁ ମୁଁ ମୟୂରଭଞ୍ଜ ଲୋକ, ଭୁବନେଶ୍ୱରରେ ବାରିପଦାର ଅଥେଣ୍ଟିକ୍ ଟେଷ୍ଟ ନାହିଁ। ତେଣୁ ମୁଁ ଗୋଟେ ଭାବିକି ଆରମ୍ଭ କଲି ଯେ ମୁଁ ଲୋକଙ୍କୁ ଆକ୍ଚୁଆଲି ବାରିପଦାର ଅଥେଣ୍ଟିକ୍ ଟେଷ୍ଟଟା କ'ଣ ଟିକେ ଚଖେଇବି, ଜଣେଇବି। ତେଣୁ ଜାଣିନି ମୁଁ ଯେ କେତେ ଦୂର ସକ୍ସେସ୍ ହେଇଛି, ବଟ୍ ଲୋକ ଆସୁଛନ୍ତି, ଲୋକ ଫିଡ଼ବ୍ୟାକ୍ ଭଲ ଦେଉଛନ୍ତି, ବାରିପଦା ଭଳିଆ ଲାଗୁଛି ବୋଲି କହୁଛନ୍ତି। କାହିଁକିନା ମୋର ରୋଷେଇ ଷ୍ଟାଫ୍, ଜିନିଷ ସବୁ ମୟୂରଭଞ୍ଜରୁ ଆସେ, ଚାଉଳ ମୁଢ଼ିଠୁ ଆରମ୍ଭ କରିକି ଶାଳପତ୍ର ପର୍ଯ୍ୟନ୍ତ। ସେଟା ଆଜ୍ଞା ଯିଏ ଖାଇବା ଲୋକ, ସିଏ ଆଜ୍ଞା ଖାଇକି ଜାଣିପାରିବ ଯେ କେଉଁଟା ଖାସି କି କେଉଁଟା ଖାସି ନୁହେଁ। ମୋର ତ ଆଜ୍ଞା ଅଛି, ଆପଣ ଭଳିଆ ଆଉ ଜଣେ ଆସିଥିଲେ କଟକି ଭାଇନା ବୋଲି, ମୁଁ ତାଙ୍କ ଭିଡ଼ିଓରେ ବି, ତାଙ୍କ ଇଏ ଇଣ୍ଟରଭ୍ୟୁରେ ମୁଁ ମୋର ପବ୍ଲିକ୍ ଡୋମେନ୍ରେ ଅଛି ଯେ 20,000 ଟଙ୍କାର ଚ୍ୟାଲେଞ୍ଜ, ଚ୍ୟାଲେଞ୍ଜ ମିନ୍ସ ଗିଫ୍ଟ। ଯିଏ ପ୍ରୁଫ୍ କରିଦେଲା ଯେ ମୋର ଖାସି ଦେଉନି, ଆଉ କିଛି ଦେଉଛି, ତ ସେଇ ଲୋକଙ୍କୁ ମୁଁ 20,000 ଟଙ୍କା ତାଙ୍କୁ ମୁଁ ଗିଫ୍ଟ ଦେଲି। ମାନେ ଏଇଟା ଅଲରେଡ଼ି ମୁଁ ପବ୍ଲିକ୍ ଡୋମେନ୍ରେ କହିଛି ଆଜି 3-4 ମାସ ତଳେ।
ମଟନ୍ ରୋଷେଇଟା ଦେଖିବାକୁ ଭିତରକୁ ପଶୁ ପଶୁ ଆହା ହା, ଯେଉଁ ବାସ୍ନା ଆଉଛି ନା ମାରଣ, ଏତେ ବଢ଼ିଆ ଲାଗୁଛି। ତାକୁ ଗୋଳେଇଲା ବେଳକୁ, ଘାଣ୍ଟିଲା ବେଳକୁ ଯେଉଁ ବାସ୍ନାଟା ବାହାରୁଛି, କ'ଣ କହିବି ଆଉ। ଖାଇଲା ବେଳକୁ ମଜାଟା ଆହୁରି ଦି ଡବଲ ହେଇଯିବ ମୋତେ ଲାଗିଲାଣି ଏବେଠୁ। ଇଏ କୋଉ କୋଉ ପିସ୍ ସବୁ ଅଛି? ଚାମ୍ ଫାମ୍ ସବୁ ପିସ୍?
ସବୁ ମିଶିଛି।
ଆଉ କଲିଜା?
କଲିଜା ଏଠି ଦିଆ ହୁଏନି ଆମର। ସିନା କଲିଜାଟା ଅଲଗା ହୁଏ, ଯୋଉଟାକି ସିନା କଲିଜା।
ସେଟା ଅଲଗା?
ହଁ, ସିନା କଲିଜା ଅଲଗା କରାଯାଏ, ମଟନ୍ ଅଲଗା କରାଯାଏ। ମଟନରେ ସିନା କଲିଜା ମିକ୍ସ କରାଯାଏନି ଆମର। ଏଇଟା ମୁଗେଇ ସାଲି ଚାଉଳର ଭାତ। ମୁଗେଇ ସାଲି ଚାଉଳ ଭାତ, ଦେଶୀ ମୁଗେଇ ଶାଳ। ଆମର ସେଠୁ ଆସୁଛି ଚାଉଳଟା ବି।
ପୁରାପୁରି କାଠ ଚୁଲିରେ ହେଉଛି ଏଠି ରୋଷେଇ। ୟାର ବାସ୍ନାଟା ଅଲଗା ହବ ବୋଧେ।
ସେକେଣ୍ଡ ମିସ୍ତ୍ରୀ।
ଓ, ଇଏ ଭାଇନା ପୁରା ବଢିଆ ସ୍ମାଇଲ୍ ଦଉଛନ୍ତି। ଆଉ ଜାଲି ଆମେ ସେପଟକୁ ଗଲେ କଥା ହବା, ଆଉ ଜାଲି ସେପଟକୁ ଗଲେ କଥା ହବା। ଆଉ
ସେଟା ଆଜ୍ଞା ଦହି ଚଟଣି। ସେଟା ଆପଣ ଓଡ଼ିଶାରେ ଦୁଇ ଜାଗାରେ ପାଇବେ। ଗୋଟେ ହେଲା ବାରିପଦା ଗରମା ଗରମ ହୋଟେଲ, ଆଉ ଗୋଟେ OD 11 Baripada kitchen.
ଓ, ଦୁଇଟା ଜାଗାରେ କେବଳ ମିଳିବ। ସେଇଟା ପୁରା ସ୍ପେଶାଲ ଟପ୍ ସିକ୍ରେଟ୍ ଅଛି।
ଆଜ୍ଞା, ସେଟା ସେଇ ଗରମା ଗରମଙ୍କର ତାଙ୍କର ରେସିପି ମୁଁ ଆଣିଛି। ତ ସିଏ ମୋତେ କହିଛନ୍ତି ଯେ ଷ୍ଟ୍ରିକ୍ଟଲି ତୁ କାହାକୁ ସେୟାର କରିବୁନି।
ଆଚ୍ଛା, କଲରଟା ବାହାରିବ କି ଆଉ ଗୋଟେ ପରେ?
କଲରଟା ପୁରା ଚିକଚିକ।
କଲର ଚିକ୍ ଚିକ୍ ଆସିବ। ଏ ମାଂସ ପୋଡ଼ି
ଏବେ ମାଂସ ପଡ଼ିଛି, ତାର କଲର ପୁରା ଆଇବ ନା।
ତାପରେ କଲରଟା ଦେଖିବେ ନା, ପୁରା ଚକଚକ ତାର ରିଦିମଟା ଉଠିବ।
ମୋ ନାଁ ଦେବରଞ୍ଜନ ମହାନ୍ତ। ମୁଁ ଚିପ୍ସ ଆଉ ଚଟୁଣି, ଚିକେନ୍ କଟିଂ କରେ। ଇଏ ମଟନରେ ପଡ଼ିବ, ଛଣା ହେବ।
ଛଣା ହବ।
ଆଉ ଚୁନା ଗୁଣ୍ଡ, ଆରାରୁଟ୍ ପାଉଡ଼ର, ଏ ଏତକ।
ମହୁଲ ଖାଇବେ, ଶାଳ ଫୁଲ ଖାଇବେ, କଅଁଳିଆ କଅଁଳିଆ ଶାଳ ପତ୍ର ଖାଇବେ। ଆଉ ଏଇଲା ଟୁଲ, ମହୁଲରୁ ଯେ ଟୁଲ ଗୋଟେ ପଡ଼େ, ବହୁତ ମିଠା ସେଟା। ସେଇଆ ଛେଳି ବହୁତ ଖାଆନ୍ତି। ସେଇଆ ଖାଇନେ ଛେଳି ଚର୍ବି ହେବ, ତାକତ ହେବ, ଆଉ ଚକଚକ ଦେଖାଯିବ ପୁରା। ମାଂସ ତା ଟେଷ୍ଟ ଏରିଆ ବାସ୍ନା ମହକିଯିବ।
ଦେଖ ତ, ତା କଲରଟା ଆଉ ଗୋଟେ ପରେ ବାହାରିବ। ତଥାପି ମିଡ଼ିୟମ୍ ହେଇଗଲାଣି, ଆଉ 20% ହେବ। ଆଉ ଏପଟେ ତାଙ୍କ କୁକୁଡ଼ାଟା ଗୋଟେ ଅଛି, କୁକୁଡ଼ା ସବୁ ରଖାହେଉଛି। ଏସବୁ ବାରିପଦାର
ହଁ, ସେଇ ଘର ବୁଲା କୁକୁଡ଼ା, ଆଉ ଯେଉଁ ସେ କିଣା ହେଉଛି, ସେ ଆଡ଼ୁ ଆସୁଛି।
ଆରେ ମଟନ୍ ତ ମଟନ୍, ତା ସହିତ ଆଙ୍କର ଯେଉଁ ହେଉଛି ବାରିପଦାର ପ୍ରସିଦ୍ଧ କୁକୁଡ଼ା ମାଂସ ଝୋଳ। ଦେଖିପାରୁଥିବ କେତେ ବଡ଼ ବଡ଼ ସାଇଜ୍ର ହାଡ଼ ଅଛି। ଏଇଟା ହେଉଛି ପୁରାପୁରି ଦେଶୀ କୁକୁଡ଼ା, ବ୍ରଏଲର ଆଙ୍କର ତ ହେଉନି। ଯେଉଁମାନେ ମଟନ୍ ଖାଉନାହାନ୍ତି, ସେମାନେ ପୁରା କୁକୁଡ଼ା ଆରାମସେ ଏଠି ଖାଇପାରିବେ।
ମଟନ୍, ଦେଶୀ ଚିକେନ୍ ଆଉ ମଟନ୍ ପୋଡ଼ା, ଚିକେନ୍, ଦେଶୀ ଚିକେନ୍ ପୋଡ଼ା।
ଆଉ ତଡ଼କା ସନ୍ଧ୍ୟାବେଳେ ହୁଏ, ତଡ଼କା ଚାଉଳ ଚୁନା ରୁଟି। ଏବେ ଗୋଟେ ଆଇଟମ୍ ନା ନୂଆ ଆଜ୍ଞା।
ଚାଉଳ ଚୁନା ରୁଟି? ସେଇଟା ମାନେ କ'ଣ, କେମିତି?
ସେଇଟା ଯେମିତି ଆମ ଗହମର ଗୁଣ୍ଡଟା ହେଲା ଅଟା, ସେମିତି ଅରୁଆ ଚାଉଳର ଗୁଣ୍ଡଟାକୁ ସେଥିରେ ରୁଟି ହୁଏ।
ରୁଟି ହୁଏ ସେଥିରେ।
ଆଜ୍ଞା। ଏଇଟା ଖାଲି ମଟନ୍ ଥାଳିରେ ଆପଣଙ୍କ 220 ମଟନ୍, ଦେଶୀ ଚିକେନ୍ 200।
ଓହୋ ହୋ, ମାନେ ଯେଉଁ ଦେଶୀ କୁକୁଡ଼ା ଏତେ ବଢ଼ିଆ ସେ କଷି ହେଇସାରିଲାଣି, ଆଉ ମଟନ୍ ଉପରେ ଭାଇ ଏଠି ଗରମ ମସଲା ପକାଉଛନ୍ତି। ମାରଣ ଏତେ ବଢ଼ିଆ ଦେଖାହେଉଛି, ପିସ୍ର ବାସ୍ନା ହେଉଛି, ଟୋଟାଲି କହିହେବନି। ଆହା ଆହା, ଏଇ ତ ଖୁସି। ମାନେ ଘରେ ବୋଉ ରୋଷେଇ କଲାବେଳେ ଯେମିତି ଚିକେନ୍ କଷା ପାଖରୁ ଆମକୁ ଟିକେ କଷା ଚାଖିବାକୁ ମିଳେ, ସେମିତି ଭାଇନା ଆମକୁ ଟିକେ 2 ପିସ୍ ଦେଇଛନ୍ତି କଣ୍ଟା ପିସ୍ ଚାଖିବାକୁ। ଆଉ ଏତେ ବଢ଼ିଆ ମସାଲେଦାର ଦେଖାହେଉଛି, ଖରାରେ ଦେଖିପାରୁଥିବେ ତା କଲର୍ଟା କେତେ ବଢ଼ିଆ ସେ ଫିଟିକି ଆଇଛି, ପୁରାପୁରି ହାଡ଼ ପିସ୍, ନଲି ପିସ୍ ପୁରା। ଏଠି ଦେଖିପାରୁଥିବେ ମଟନ୍ଟା ଦେଇଛନ୍ତି ମୋତେ ଟେଷ୍ଟ କରିବାକୁ। ଆହା ହା, ମଜା ଆସିଯାଉଛି। ଏଇଟା ହେଉଛି ବୋନ୍ ପିସ୍ଟା, ଆଉ ପୁରାପୁରି ମାରଣ ପୁରା କଷ ଲାଗୁଛି ଟୋଟାଲ୍, ପୁରାପୁରି ହାଡ଼ ଫାଡ଼ ଖାଇକି ପୁରା ସଫା। ମୟୂରଭଞ୍ଜ ପୁରା ଦେଶୀ ଖାସି ନମ୍ବର 1। ତାର ଯେଉଁ କଷାଟା ଖାଇଲି ନା, ତାର ଜାଣିପାରୁଥିବ ଟେଷ୍ଟରୁ, ମୋର ଖାଇବାରୁ ଜାଣିପାରୁଥିବେ କେମିତି ଲାଗୁଥିବ ଟେଷ୍ଟ। ଭାଇନା, ପୁରା ନମ୍ବର 1 ଥିଲା ଟେଷ୍ଟ, ପୁରା ପୁରା ନମ୍ବର 1 ଥିଲା।
ପୁରା ନମ୍ବର 1 ଟେଷ୍ଟ।
ମାନେ ଯାହା କହନ୍ତି, ଖାସିଟାକୁ ଖାଇଲା ବେଳକୁ ଏ ଯେଉଁ ଛିଡ଼ୁଛି, ସେଇ ଯେଉଁ ବାଇଟ୍ରୁ ଜଣା ପଡ଼ିଯିବ ଟୋଟାଲ୍। ଗୋଟେ ଖାଇଲା ବେଳକୁ
ଆଉ 2 ପିସ୍ ମନ।
2 ପିସ୍ ମନ ଖାଇବାକୁ ଟୋଟାଲ୍। ବାରିପଦାର ଯଦି ଦହି ଚଟଣି ତମେ ନ ଖାଇଲ, ତାହେଲେ କ'ଣ ଖାଇଲ? ଆକୁ ଆମେ ଟ୍ରାଏ କରିବା। ଏଇଟା କେଉଁଠି ଭୁବନେଶ୍ୱରରେ ମିଳେନି ସେ କହିବା କଥା। ଜଲ୍ଦି ଜଲ୍ଦି ଟିକେ ଆକୁ ଚାଖିବା। କିଛି କହି ହେଉନି ଭାଇ, କ'ଣ କହିବି, ମାନେ ଏମିତିଆ ଟେଷ୍ଟ ଲାଗୁଛି, ମାନେ ଆକୁ ଲଗେଇ ତ ଭାତ ପୁରା ଉଠିଯିବ, ମଟନ୍ ଫଟନ୍ ତ କିଛି ଦରକାର ବି ନାହିଁ ବୋଧେ।
ମୋ ନାଁ ଅରବିନ୍ଦ। ନୁହେଁ, ଭୁବନେଶ୍ୱରରେ ମୁଁ ବହୁତ ଖୋଜିଲିଣି ଆଉ ଅଥେଣ୍ଟିକ୍ ଖାଇବା ପାଇଁ ଆମେ ବହୁତ ଜାଗାରେ ଯାଇଛୁ। ଯେତେ ରେଟ୍ ଦିଅନ୍ତୁ, ଯାହା ଦିଅନ୍ତୁ, ସେମାନେ ଅଥେଣ୍ଟିକ୍ ଦେଉନାହାନ୍ତି। ସେଇଟା ମାନେ 100% ସିଓର। ତାପରେ ଆମେ ହେଉଛୁ ଗାଁ ଗହଳି ଲୋକ, ତ ରିଏଲ୍ ଆମର ଜାଣିଛୁ ଯେ କେମିତିଆ ଅରିଜିନାଲ୍ ଚିକେନ୍ ମଟନ୍ କେମିତିଆ ହୁଏ, ଆମେ ଭଲକି ଜାଣିଛୁ। ତାପରେ ଏଠି ଆସିଲା ପରେ ଯାହା ଆମେ ଅନ୍ୟ ରେଷ୍ଟୁରାଣ୍ଟରେ ପାଉଛୁ, ସିଏ ମାନେ ଆମେ ବହୁତ ଚେଷ୍ଟା କଲୁଣି, ଖୋଜି ଖୋଜାକି ଏଇଟା ବାହାର କଲୁ। ଆମେ ଫ୍ୟାମିଲି ସହିତ, ସମସ୍ତ ସହିତ ସଦାବେଳେ ଆମେ ବୁଲାବୁଲି ମାନେ ଖୋଜୁ ଯେ କେଉଁଠି ଭଲ ମିଳିବ। ତ ବହୁତ ଏଠିକି ମାନେ ଆମେ ପ୍ରଥମ ଏଇଟା ସେକେଣ୍ଡ ଟାଇମ୍ ଆସିଲୁଣି ଆଉ ବହୁତ ହି ସାଟିସ୍ଫାଏଡ଼୍। କାହିଁକି 10ରୁ 11 ଦେବି ଏବେ।
11। ମାମା, ଖାଇବା କେମିତି ଲାଗୁଛି?
ବହୁତ ବଢ଼ିଆ ଲାଗୁଛି।
ବହୁତ ବଢ଼ିଆ ଲାଗୁଛି। ଲାଗେ ନା ଚିକେନ୍ ଲାଗେ?
ଚିକେନ୍। ମୋତେ ମଟନ୍ ଏତେ ପସନ୍ଦ ନୁହେଁ, ଚିକେନଟା ବେଶୀ ପସନ୍ଦ। ଅଲଗା ଜାଗାରେ ସେମାନେ ଠିକ୍ ଜିନିଷ ୟୁଜ୍ କରନ୍ତି, ତ ତାଙ୍କ ଟେଷ୍ଟ ବି ଭଲ ଲାଗେନି। ଏଠି ଖାଇନେ ଲାଗେ ଯେମିତି ଘରେ ଖାଉଛୁ।
ବାହାରେ ମୁଁ ଆକ୍ଚୁଆଲି ଏତେ ପ୍ରିଫର୍ କରେନି ମଟନ୍, ବଟ୍ ଏଠି ମାନେ ୱର୍ଥ ଅଛି।
ଆମେ ରିଭ୍ୟୁ ଶୁଣିଥିଲୁ ତ ଆସିଲୁ ଆଉ।
ଓ ଆଚ୍ଛା, ଦେଖିକି ଆସିଲେ।
ରିଭ୍ୟୁ ସବୁ ଦେଖିଲି।
ରିଭ୍ୟୁ ଶୁଣିଥିଲୁ।
ଆହା ହା, ପଳେଇ ଆସିଲା ଆମର ମଟନ୍ ପ୍ଲେଟ୍ଟା। 4 ପିସ୍ ଟୋଟାଲି ମଟନ୍ ଅଛି, ଆଉ ପୁରା ସୁନ୍ଦର ଭାବେ ଏଠି ଦେଇଛନ୍ତି ଆମକୁ ପ୍ଲେଟ୍ ସଜେଇକି। ଆଗର ପୁରା ନାଲି ଚାଉଳ ଉଷୁନା ଭାତ, ଆଉ ତା ସହିତ ସାଲାଡ଼ ଅଛି, ଚିପ୍ସ ଅଛି। ମୁଁ ତ କଲରା ଖାଏନି, କିନ୍ତୁ ଚିପ୍ସ ଦେଇଛନ୍ତି ସେମାନେ, ଆଉ ଚଟଣି ଟିକେ ଅଳ୍ପ ଦେଇଛନ୍ତି। ଆଉ ଦେଖିପାରୁଥିବ ମଟନ୍ଟା ପୁରା ଫ୍ଲେଭରଫୁଲ୍, ଆଉ ପୁରାପୁରି ଗୋଟେ ଦେଇଛନ୍ତି ପତ୍ରରେ, ଏଇଟା ହେଉଛି ଶାଳ ପତ୍ର ବୋଧେ, ସେଥିରେ ଦେଇଛନ୍ତି। ଏଇଠି ଆମର ପଳେଇ ଆସିଛି ପୁରାପୁରି 4 ପିସ୍ର ମଟନ୍। ମୁଁ ଗୋଟେ ଆଜି ଟିକେ କଣ୍ଟା ପିସ୍ ବାସ୍ ଟିକେ ଆଣିଛେ ଆମେ ଖାଇବା, ପୁରା ଭାତରେ ଢାଳିକି ଟିକେ ପୁରା ପୁରା ବାରିପଦା ଷ୍ଟାଇଲ୍। ଆଉ ସବୁ ଜିନିଷ ଗୋଳେଇ ଖାଇଲା ବେଳକୁ ଗୋଟେ ଦେଶୀ ଟାଇପ୍ର ଫିଲିଂ ଆସୁଛି। ମାନେ ମୁଁ ତ କେବେ ବାରିପଦା ଆକ୍ଚୁଆଲି ଯାଇନି ଆକ୍ଚୁଆଲି, କିନ୍ତୁ ଯାହା ହଉ ଏଇଠି ଗୋଟେ ଏକ୍ସପିରିଏନ୍ସ କରିବାକୁ ମିଳିଗଲା, ସେଇଟା ଗୋଟେ ବଡ଼ କଥା। ରବିବାର ସିଟ୍ ମିଳିବା ବି ଏଠି ବହୁତ କଷ୍ଟ, ବହୁତ କଷ୍ଟେ ମଷ୍ଟେ ଆମକୁ ଗୋଟେ ସିଟ୍ ମିଳିଗଲା। ଗୋଟେ କରିଛନ୍ତି ସ୍ପେଶାଲ୍ ଚଟଣି ବାରିପଦାର, ତ ତାର ଗୋଟେ ଫ୍ଲେଭରଟା ଭାଇ ବଢ଼ିଆ ଲାଗୁଛି ପୁରା। ମୁଁ ଯଦି କହିବି, ଏ ଯେଉଁ ଆଳୁ ଚିପ୍ସ ତୁମେ ଦେଖୁନ, ଲେସ୍ କମ୍ପାନୀର ଅଧା ଚେଷ୍ଟ ଭଳିଆ ହେଇଯିବ, ସେ ସବୁ ସରିଯିବ। ପିସ୍ର ମଟନ୍ ଏଠି ଦେଖିପାରୁଥିବେ, ଫୁଲଟୁ ପୁରା ବୋବାଲ। ଆଉ ଘର ପାଖରେ ଗୋଟେ ଏମିତିଆ ଜାଗା ଥିବ, ଆଉ ଘରେ ଖାଇବାକୁ ବି ଇଚ୍ଛା ହେବନି। ପୁରା ନାଲି ଚାଉଳ ଉଷୁନା ଭାତ, ଆଉ ତା ସହିତ ଖାଇଲେ ଯେଉଁ ଗୋଟେ ମଜା ବାହାରୁଛି ନା, ଆହା, ପୁରା ଘର ଭଳିଆ। ଭାତ ମୁଁ ପ୍ରଥମେ ଥରେ ଅଳ୍ପ ମଗେଇଥିଲି, ତାପରେ ଆଉ ଗୋଟେ ମଗେଇବାକୁ ପଡ଼ିଲା, କାହିଁକିନା ମୋତେ ଟେଷ୍ଟ ଲାଗିଲା। ମୁଁ କହିଲି ନାଇଁ ଆଉ ଛାଡ଼, ଡାଇଟିଂ ଫାଇଟିଂ ସବୁ ଭାଡ଼ ମେ ଯାଉ, ଖାଇବା ଆଗ।
ସବୁ କିଛି ଏଠି ଭଲ ଲାଗୁଛି। ଆଳୁ ଚିପ୍ସ ଯଦି ମୁଁ କହିଛି ଭାଇ, ଏମାନେ ଯଦି କୁରକୁରେ କମ୍ପାନୀ କରିଦେବେ, ତାଙ୍କର ବି ଚାଲିବ। ଏଇ ଜାଗାକୁ ସାଙ୍ଗମାନେ ଧରିକି ଆସିବ, ଖଟିକୁ ଖଟି ହେବ, ମଟନ୍କୁ ମଟନ୍ ଖିଆ ହେବ। ଆଉ ଅବିକା ଆମର ପୁରା ସରିଗଲା ମଟନ୍, ପୁରା ଅଥେଣ୍ଟିକ୍ ବାରିପଦା ମଟନ୍ ଖାଇବା। ପୁରା ଏତେ ଟେଷ୍ଟ ହେଲା ନା ମଟନ୍, କ'ଣ ଆଉ କହିବି। ଏମିତି ସବୁ ବଢ଼ିଆ ବଢ଼ିଆ ପ୍ଲେସ୍ ଖାଇବ ନା, ମଜା ଗୋଟେ ନିଆରା। ସେଥିପାଇଁ ଗୋଟେ ବଢ଼ିଆ ବଢ଼ିଆ ପ୍ଲେସ୍ ସଜେଷ୍ଟ କରନ୍ତୁ କମେଣ୍ଟରେ। ଆମେ ଦେଖା ହେବା ନେକ୍ସଟ ଭିଡ଼ିଓରେ। ସେଥିପାଇଁ ଆମେ ରହୁଛୁ। ଆଉ କମେଣ୍ଟ କରିବାକୁ ନିଶ୍ଚୟ ଭୁଲିବନି। ବଢ଼ିଆ ବଢ଼ିଆ ପ୍ଲେସ୍ ସବୁ ନିଶ୍ଚୟ ଆମେ କଭର୍ କରିବା।